ଆଜି ଆଇସିସି ପୁରୁଷ ଟି-20 ୱାର୍ଲଡ କପ୍ କ୍ରିକେଟ ମ୍ୟାଚରେ ଭାରତ ଓ ବାଂଲାଦେଶ ମ୍ୟାଚ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିଜୟ ଧାରା ଜାରି ରଖି ଗୁରୁବାର ପ୍ରଥମ ସୁପର 8 ମୁକାବିଲାରେ ଆଫଗାନିସ୍ତାନକୁ ହରାଇଥିବା ଭାରତ ଶନିବାର ବାଂଲାଦେଶକୁ ଭେଟିବ। ଶୀର୍ଷ ବ୍ୟାଟିଂ କ୍ରମ ପୁଣି ଥରେ ନିରାଶ କରିଥିଲେ ମଧ୍ୟ ଦଳର ପ୍ରଦର୍ଶନରେ ଭାରତ ପ୍ରଥମ ମ୍ୟାଚକୁ ସହଜରେ ଜିତି ପାରିଥିଲା। ଅନ୍ୟପକ୍ଷରେ ବାଂଲାଦେଶ ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆଠୁ ପରାଜିତ ହେବା ପରେ ସୁପର 8ରେ ପ୍ରଥମ ବିଜୟ ସନ୍ଧାନରେ ରହିବ। ବାଂଲାଦେଶ ବିପକ୍ଷରେ ଭାରତ ବିଜୟୀ ହେଲେ ସେମିଫାଇନାଲ ପାଇଁ ଗୋଟାଏ ପାଦ ବଢ଼ାଇବ। ପ୍ରାରମ୍ଭିକ ଯୋଡ଼ିକୁ ନେଇ ଭାରତ ଚଳିତ ବିଶ୍ୱକପରେ ଯେଉଁ ପରୀକ୍ଷା କରିଛି, ସେଥିରେ ସଫଳତା ମିଳିନାହିଁ। ତଥାପି ଯଶସ୍ୱୀ ଜୟସ୍ୱାଲଙ୍କୁ ବାହାରେ ବସାଯାଇ ରୋହିତ ଶର୍ମାଙ୍କ ସହ ବିରାଟ କୋହଲିଙ୍କୁ ବ୍ୟାଟିଂ ଆରମ୍ଭ କରିବାକୁ ପଠାଯାଉଛି। କିନ୍ତୁ ବାରମ୍ବାର ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦିଆଯିବା ଉପରେ ଦାବି ଉଠୁଥିଲେ ମଧ୍ୟ ଭାରତୀୟ ଦଳ ବିଭିନ୍ନ ରଣନୀତି ରଖିଛି। ସେହିପରି ଶିବମ ଦୁବେ ବ୍ୟାଟିଂ ପ୍ରଦର୍ଶନକୁ ନେଇ ମଧ୍ୟ ପ୍ରଶଂସକ ନିରାଶ ହୋଇଛନ୍ତି। ଆଇପିଏଲ୍ ବେଳେ ମଝି ଓ ଡେଥ୍ ଓଭରରେ ବଡ଼ ଛକା ମାରିବା ପାଇଁ ସେ ପରିଚିତ ଥିଲେ। ସେଭଳି ସମାନ କଥା ଭାରତୀୟ ଦଳ ସହ ଘଟୁ ବୋଲି ପ୍ରଶଂସକ ଅପେକ୍ଷା କରିଛନ୍ତି। କିନ୍ତୁ କେବଳ ଆମେରିକା ବିପକ୍ଷରେ 31 ରନରେ ସେ ବ୍ୟାଟିଂ କରି ଦଳକୁ ଜିତାଇଥିଲେ ମଧ୍ୟ ଅନ୍ୟ ମ୍ୟାଚଗୁଡ଼ିକରେ ତାଙ୍କର ପ୍ରଦର୍ଶନ ବହୁତ ଖରାପ ରହିଛି। ଆୟାରଲାଣ୍ଡ ବିପକ୍ଷରେ 0, ପାକିସ୍ତାନ ବିପକ୍ଷରେ 3 ଓ ଆଫଗାନିସ୍ତାନ ବିପକ୍ଷରେ 10 ରନ୍ ରହିଛି। ଯଦି ପୁଣି ଏଭଳି ବ୍ୟାଟିଂ କରନ୍ତି, ତାହେଲେ ସଞ୍ଜୁ ସ୍ୟାମସନଙ୍କ ପାଇଁ ଚୂଡ଼ାନ୍ତ ଏକାଦଶରେ ପ୍ରବେଶ କରିବା ଦ୍ୱାର ଖୋଲିଯିବ। ଏହି ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଲୟକୁ ଫେରିବା ଘଟଣା ଭାରତୀୟ ଶିବିରକୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛି। ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ପ୍ରତ୍ୟେକ ମ୍ୟାଚରେ ଭାରତୀୟ ବ୍ୟାଟିଂକୁ ଶକ୍ତି ପ୍ରଦାନ କରୁଛନ୍ତି। କିନ୍ତୁ ଶୀର୍ଷ କ୍ରମଠୁ ଯେଉଁ ସହାୟତା ଆବଶ୍ୟକ କରୁଛି, ତାହା ସେମାନଙ୍କୁ ମିଳୁନି। ଅନ୍ୟପକ୍ଷରେ ଭାରତୀୟ ବୋଲିଂ ବାହିନୀ ଶନିବାର ଅପରିବର୍ତ୍ତିତ ରହିବା ସମ୍ଭାବନା ଅଧିକ। ଖରାପ ପ୍ରଦର୍ଶନ ପାଇଁ ସିରାଜଙ୍କୁ ବିଶ୍ରାମ ଦିଆଯାଇ କୁଲଦୀପଙ୍କୁ ଖେଳାଯାଉଥିଲା। କୁଲଦୀପ ମଧ୍ୟ ତାଙ୍କର ଚୟନ ସମ୍ମାନ ରଖିଥିଲେ। ଅର୍ଶଦୀପ ସିଂହ ଓ ଯଶପ୍ରୀତ ବୁମରା ବୋଲିଂ ଆରମ୍ଭ କରିବା ପରେ ସ୍ପିନରଙ୍କୁ ସହାୟତା ଦେଉଥିବା ପିଚ୍ରୁ ତିନି ବାମବାହିନୀ ବୋଲର କୁଲଦୀପ, ଜାଡେଜା ଓ ଅକ୍ଷର ୱିକେଟ୍ ବାହାର କରିବାକୁ ଚେଷ୍ଟା କରିବେ। ଅଷ୍ଟ୍ରେଲିଆଠୁ ହାରିବା ପରଠାରୁ ବାଂଲାଦେଶ ବ୍ୟାଟିଂକୁ ନେଇ ଚଳିତ ବିଶ୍ୱକପ ସାରା ଆଲୋଚନା ହେଉଛି। ବ୍ୟାଟିଂ କ୍ରମରେ ପାୱାର ହିଟରଙ୍କ ଅନୁପସ୍ଥିତି ଦଳକୁ ପଛକୁ ଠେଲୁଛି। କିନ୍ତୁ ଏହାର ସମାଧାନ ମଧ୍ୟ ଦଳ ପାଖରେ ନାହିଁ। ଏଭଳି ପରିସ୍ଥିତିରେ ଶୀର୍ଷ କ୍ରମଙ୍କୁ ଆରମ୍ଭରୁ ରନ୍ ବାହାର କରିବାକୁ ପଡ଼ିବ। ଲିଟନ ଦାସ ଓ ତାନଜିଦ ହାସନଙ୍କ ବ୍ୟାଟରୁ ଅଧିକ ରନ୍ ଆସିଲେ ମଧ୍ୟକ୍ରମ ବିନା କୌଣସି ଚାପରେ ଭଲ ଖେଳିପାରିବ। ଅଧିନାୟକ ନଜମୁଲ ହୋସେନ ଶାଣ୍ଟୋ ମଧ୍ୟ ଏହା ଉପରେ ଅଧିକ ଜୋର ଦେଇଛନ୍ତି। ଏଥିସହ ବୋଲରମାନଙ୍କୁ ଅଧିକ ଯତ୍ନବାନ ହୋଇ ଖେଳିବାକୁ ସେ ପରାମର୍ଶ ଦେଇଛନ୍ତି।